ସେଲଫି ନେବାକୁ ଯାଇ ଭାସି ଯାଇଥିବା ଯୁବକଙ୍କର ପତ୍ତା ମିଳୁନି। ୨ ଜଣ ଉଦ୍ଧାର ହୋଇଥିବା ବେଳେ ଏବେ ବି ଅନ୍ୟ ଜଣେ ନିଖୋଜ ଅଛନ୍ତି। ସେଲଫି ନେଇ ଗାଧୋଉଥିବା ବେଳେ ଭାସିଗଲେ ୩ ଯୁବକ। ୩ ଜଣଙ୍କ ମଧ୍ୟରୁ ୨ ଜଣଙ୍କୁ ଉଦ୍ଧାର କରାଯାଇଥିଲେ ମଧ୍ୟ ଜଣଙ୍କର କୌଣସି ପତ୍ତା ମିଳୁନାହିଁ। କଟକ ନରାଜ ପୁରୁଣା ନଦୀବନ୍ଧରେ ଗାଧୋଉଥିବା ସମୟରେ ଏହି ଅଘଟଣ ଘଟିଛି। ପ୍ରବଳ ପାଣି ମାଡ଼ି ଆସିବାରୁ ମାଛୁଆ ବଜାରର ୩ ଯୁବକ ଭାସି ଯାଇଥିଲେ। ତେବେ ଡଙ୍ଗା ସହାୟତାରେ ୨ ଯୁବକଙ୍କୁ ଉଦ୍ଧାର କରିଛନ୍ତି ସ୍ଥାନୀୟ ଲୋକମାନେ। ଆଉ ଜଣେ ଯୁବକ ନିଖୋଜ ଅଛନ୍ତି। ଅଗ୍ନିଶମ କର୍ମଚାରୀ ନଦୀରେ ଖୋଜାଖୋଜି ଉଦ୍ୟମ କରିଥିଲେ ମଧ୍ୟ କୌଣସି ପତ୍ତା ମିଳିନି। ଆଜି ପୁଣି ଥରେ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଶ୍ୱଜିତ ଆଚାର୍ଯ୍ୟ ସିଧାସଳଖ ମଧ୍ୟ ଆମ ସହିତ ଘଟଣାସ୍ଥଳରେ ଯୋଡ଼ିଛନ୍ତି। ବିଶ୍ୱଜିତ, ୩ ସାଙ୍ଗଙ୍କ ମଧ୍ୟରୁ ଜଣଙ୍କର ପତ୍ତା ଗତକାଲିଠାରୁ ମିଳୁନାହିଁ, ଆଜି ବି ସର୍ଚ୍ଚ ଅପରେସନ ଜାରି ରହିଛି, ତ ସ୍ଥିତି ଆପଣ କଣ ଦେଖୁଛନ୍ତି? ଏହାର ଭିତରେ କୌଣସି ଖୋଜ ଖବର ମିଳିପାରିଲାଣି କି?
ଦେଖନ୍ତୁ ମନ୍ଦାକିନୀ, ପ୍ରଥମତଃ ଆମେ ସେଇ ସ୍ଥାନରେ ଅଛୁ ଯେଉଁ ସ୍ଥାନରେ କାଲି ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା। ମୋ ସହଯୋଗୀ ପ୍ରମୋଦ ଆପଣଙ୍କୁ ଭିଜୁଆଲ ଦେଖୁଛନ୍ତି। ଇଏ ହେଉଛି ସେଇ ବୁଢ଼ା ବନ୍ଧ ଛକ, ଯୋଉଠି ହଜାର ହଜାର ସଂଖ୍ୟାରେ ଯୋଉ କହିବା ଯୁବପିଢ଼ି କଥା କହିବା ବା ପରିବାର ବର୍ଗ କଥା କହିବା, ଏଇ ସ୍ଥାନକୁ ଆସିଥାନ୍ତି। ଏଇ ସ୍ଥାନରେ ସମସ୍ତେ ଫଟୋ, ଭିଡିଓ, ରିଲ୍ସ ଠୁ ଆରମ୍ଭ କରି ସବୁ ପ୍ରକାରର ସୋସିଆଲ ମିଡିଆରେ ଆକ୍ଟିଭିଟି ସବୁ ଜିନିଷ ସବୁ କରନ୍ତି। ତେବେ ଏଇ ଘଟଣା ଯଦି ଆମେ କହିବା, ଏଇ ଜାଗାରେ ଦୀର୍ଘ କିଛି ବର୍ଷ ହବ ଏଠି ଭିଡ଼ ଜମୁଥିଲା। ଯେହେତୁ ଆରପଟ ଛକ ସମ୍ପୂର୍ଣ୍ଣ ପ୍ରଶାସନ ପକ୍ଷରୁ ବନ୍ଦ କରିଦେଇଥିଲେ, କିନ୍ତୁ ଏଇଠି ଗାଁ ଲୋକ ବି ମଧ୍ୟ ସବୁବେଳେ ବାରଣ କରିଥାନ୍ତି ସମସ୍ତଙ୍କୁ ଯେ ଏଇ ସ୍ଥାନରେ ଯେହେତୁ ପାଣିର ସଂଖ୍ୟା ଅଧିକ ଅଛି ବା ପାଣି ଅଧିକ ରହିଛି, ଏଇଠି ଗାଧୋଇବା ପାଇଁ ମନା ସ୍ୱତନ୍ତ୍ର ଭାବେ କରାଯାଇଥିଲା। କିନ୍ତୁ ସମସ୍ତଙ୍କ ଏଇ ଆଙ୍କ କଥାକୁ ସମସ୍ତେ ଫୁ କରିକି ଏଇଠି ସ୍ଥାନରେ ହିଁ ସମସ୍ତେ ଗାଧାନ୍ତି, ଭାଇ ଫଟୋ ଉଠାନ୍ତି ଆଉ ରିଲ୍ସ ମଧ୍ୟ ପ୍ରସ୍ତୁତ କରିଥାନ୍ତି, ଯାହାଫଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ତେବେ ଗତକାଲିର କିଛି ସୂଚନା ମୁଁ ଆପଣ ଦେବାକୁ ଚାହିଁବି। ୨ରୁ ୩ ଜଣ ସାଙ୍ଗ ଯେତେବେଳେ ଆସିଥିଲେ, ଏଇଠି ଗାଧୋଉଥିଲେ ଆଉ ଗାଧୋଇବା ସମୟରେ ରିଲ୍ସ ମଧ୍ୟ ପ୍ରସ୍ତୁତ କରୁଥିଲେ। ସେହି ସମୟରେ ହିଁ ୨ ଜଣରୁ ୩ ଭାସି ଯାଇଥିଲେ। ତାକୁ ଉଦ୍ଧାର କରିବା ପାଇଁ ଆଉ ଜଣେ ମଧ୍ୟ ପାଣିକୁ ଯାଇଥିଲା। ତେବେ ଯଦି ଆମେ କହିପାରିବା, ସ୍ଥାନୀୟ ବାସିନ୍ଦା ମାନେ ଯେଉଁମାନେ ଅଛନ୍ତି ତାଙ୍କ ପ୍ରଚେଷ୍ଟା ବଳରେ ୨ ଜଣଙ୍କୁ ସେମାନେ ଉଦ୍ଧାର କରିଛନ୍ତି। କିନ୍ତୁ ଏବେ ଯିଏ ଅଛନ୍ତି ଆକାଶ ବେହେରା, ସିଏ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ଆମ ସହିତ ଏଇ ଗାଁର କିଛି ବାସିନ୍ଦା ଅଛନ୍ତି। ମଉସା, କଣ କହିବେ, ଏଇ ସ୍ଥାନରେ କେତେବେଳେ କେତେ ଭିଡ଼ ହୁଏ ଆଉ ଆପଣ କଣ କୁହନ୍ତି, ମନା କରନ୍ତି କି?
ଏତେ ଭିଡ଼ କରି ଏତେ ମନା କରିବ ତ ମାନନ୍ତିନି ଆଉ।
ଆଜ୍ଞା, ଆପଣ ଏଠି କେତେବେଳୁ କେତେ ଲୋକ ଆସନ୍ତି?
ଏଠି ଲୋକ ଭିଡ଼ ଚାଲିଛି, ବର୍ଷ ଯାକ ଚାଲିଛି। ଗୋଟେ ମତ ମାନୁନାହାନ୍ତି।
କଣ କରନ୍ତି ଆସିକି?
ଖାଲି ବୁଲନ୍ତି, ଗାଧା କି ଏମିତି ହୁଅନ୍ତି। ମୋଟେ ମାନିଲେ ମାନନ୍ତି, ଦେଖ ବୁଲିବ ବୁଲ, ଗାଧା ନାହିଁ। ସେ କହିବେ ଆମେ ଗାଧେଇବୁ ନା, ଆଉ ସେଠି ଯାଇ ଗାଧେଇଲେ ଆମେ କଣ କରିବୁ? ଆଉ ମତେ ମାନନ୍ତି ବୁଲି।
ଆଗରୁ ଏଇଠି କେତେ ଜଣ ଲୋକ ବୁଡ଼ିଛନ୍ତି?
ହଁ, ଆଗରୁ ବହୁତ।
ପୁଲିସ ଆସିକିନା କିଛି କୋଉଠି ଅଟକା ଅଟକି ବା କୌଣସି ବାରଣ କରନ୍ତି?
ହଁ, ବାରଣ କରିଛି ପୁଲିସ ବାଲା।
ଖାଲି ବୋର୍ଡ ମାରିଛନ୍ତି?
ବୋର୍ଡ ମରା ହେଇଛି। ତଥାପି ଡ୍ୟୁଟି କରି ଆଉ କେତେବେଳେ ଆସିକି ବୁଲିକି ଯାଉଛନ୍ତି, ମନା କରିଦେଉ, ସେ ଯିବା ପରେ ଫେଣି ବୋବୁ।
ନିହାତି ମନ୍ଦାକିନୀ, ପ୍ରତିକ୍ରିୟା ଶୁଣୁଥିଲେ। ଯେହେତୁ ପୁଲିସ ପକ୍ଷରୁ ମଧ୍ୟ ଏଠି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ବା ଏଇଠି ଯଦି ଆମେ କହିପାରିବା ଏଇଠି ବୋର୍ଡର ମଧ୍ୟ ବ୍ୟବସ୍ଥା କରାଯାଇଛି ଯେ ଏହି ସ୍ଥାନରେ ଯେହେତୁ ବିପଦ ରହିଛି, ଏହି ସ୍ଥାନରେ ଲୋକ ଗାଧୋଇବାକୁ ମଧ୍ୟ ବାରଣ କରାଯାଇଛି। କିନ୍ତୁ ତା ସତ୍ତ୍ୱେ ବି ଯଦି ଆମେ କହିପାରିବା ଯୁବପିଢ଼ିମାନେ ଯେଉଁମାନେ ଆସୁଛନ୍ତି ସୋସିଆଲ ମିଡିଆରେ ରିଲ୍ସ ପ୍ରସ୍ତୁତ କରିବା ପାଇଁ ବା ସେଲଫି ଉଠାଇବା ପାଇଁ, ସେମାନେ ଏଭଳି ଏକ ବିପଦପୂର୍ଣ୍ଣ ଜାଗାକୁ ଆସିକି ରିଲ୍ସ କରୁଛନ୍ତି ବା ଭିଡ଼ିଓସ୍ ଉଠାଉଛନ୍ତି ବା ଫଟୋ ଉଠାଉଛନ୍ତି ସୋସିଆଲ ମିଡିଆ ପାଇଁ। କିନ୍ତୁ ତା ଫଳରେ ଆଜି ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ତେବେ ମୁଁ ସହଯୋଗୀ କହିବି ଆପଣଙ୍କୁ ସିଧାସଳଖ ନଈ ଭିତର ଦୃଶ୍ୟ ଦେଖିବାକୁ କହିବେ, ଦେଖେଇବେ। କିନ୍ତୁ ସେ ଯେଉଁ ରହିଛି ଓଡ୍ରାଫ ଆଉ ଅଗ୍ନିଶମ ବିଭାଗ ଟିମ୍ ଯେଉଁ ରହିଛି, ସିଏ ସମ୍ପୂର୍ଣ୍ଣ ଭାବେ ସେଇ ସ୍ଥାନରେ ଯେଉଁ ବନ୍ଧ ରହିଛି ସେ ବନ୍ଧ ଉପରେ ଛିଡ଼ା ହୋଇଛନ୍ତି। ଯେହେତୁ ପାଣିର ସଂଖ୍ୟା ଏବେ ବଢ଼ିକି ରହିଛି, ତେବେ ଆପଣ ଦେଖିପାରୁଥିବେ ଏଇ ସ୍ଥାନରେ ହିଁ ସମସ୍ତେ ଯାଆନ୍ତି, ରିଲ୍ସ ପ୍ରସ୍ତୁତ କରିଥାନ୍ତି।
ନିହାତି ଭାବରେ ବିଶ୍ୱଜିତ, ଯେମିତି ଆପଣ କହୁଛନ୍ତି ପାଣିର ସ୍ରୋତ ବଢିଛି, ତା ଭିତରେ ବି ଖୋଜାଖୋଜି ଏବେ ବି ଜାରି ରହିଛି।
କିନ୍ତୁ
କିନ୍ତୁ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ବିଶ୍ୱଜିତ ଯେ ୩ ସାଙ୍ଗ ଥିଲେ, ଯଦି ଜଣେ ସାଙ୍ଗ କହିଲା ସେଲଫି ନେବା ପାଇଁ, ସେ ବିପଦ ସଂକୁଳ ସ୍ଥାନରେ ଗାଧୋଇବା ପାଇଁ, ଅନ୍ୟ ୨ ସାଙ୍ଗ କାହିଁକି ବାରଣ କଲେନି କିମ୍ବା ଅନ୍ୟ ଗୋଟିଏ ସାଙ୍ଗ କାହିଁକି ବାରଣ କଲେ ନାହିଁ? ଯେଉଁ ୨ ସାଙ୍ଗ ବର୍ତ୍ତମାନ ପକ୍ଷରେ ଉଦ୍ଧାର ହୋଇଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଟିକେ ଜାଣିବା ପାଇଁ ଚାହିଁବି, ସେମାନଙ୍କର କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ନିହାତି ଏବେ ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଆସିକି ଉପସ୍ଥିତ ଅଛନ୍ତି। ତେବେ ଆପଣ ଦେଖିପାରୁଥିବେ, ଗୋଟେ ପ୍ରକାର ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, ଯେହେତୁ ତାକୁ କିଭଳି ଭାବେ ରେସ୍କ୍ୟୁ କରିବା ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହୋଇଛି। ଆପଣ ଯେଭଳି ପଚାରିଲେ, ୨ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ରହିଛି। ଯେହେତୁ ସଙ୍ଗେ ସଙ୍ଗେ ଯେତେବେଳେ ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ଥିଲେ, ସେମାନେ ଯେତେବେଳେ ଡଙ୍ଗା ସାହାଯ୍ୟରେ ବା କେତେକ ସ୍ଥାନୀୟ ଲୋକ ବାସିନ୍ଦା ନିଜେ ପାଣିରେ ମଧ୍ୟ ଡେଇଁକି ତାଙ୍କୁ ଉଦ୍ଧାର ମଧ୍ୟ କରିଛନ୍ତି, ଯାହାଫଳରେ ପୋଲିସ ପକ୍ଷରୁ ତାଙ୍କୁ ବାହା ବାହା ମଧ୍ୟ ମିଳୁଛି। କିନ୍ତୁ ଯଦି ଆମେ ଆପଣ ଯେଭଳି ପଚାରିଲେ ଯେ ଜଣେ ସାଙ୍ଗ ଯେତେବେଳେ ପାଣିକୁ ଡେଇଁଥିଲା, ୨ ଜଣ ସାଙ୍ଗ ତାକୁ ବାରଣ କରିନଥିଲେ। ଯେହେତୁ ୩ ଜଣ ଗୋଟେ ଏକା ବୟସର ଥିଲେ, ଏକା ସାଙ୍ଗ ଥିଲେ, ୩ ଜଣ ପାଖରେ ମୋବାଇଲ ଥିଲା ଆଉ ମୋବାଇଲ ଦ୍ୱାରା ହିଁ ସେମାନେ ଭିଡ଼ିଓ ଉତ୍ତୋଳନ କରୁଥିଲେ। ଯେତେବେଳେ ଗୋଟେ ସାଙ୍ଗ ନଈକୁ ଡେଇଁଥିଲା, ଦ୍ୱିତୀୟ ସାଙ୍ଗ ତାର ମୋବାଇଲରେ ଭିଡ଼ିଓ ମଧ୍ୟ କରୁଥିଲା। ଯେତେବେଳେ ସେ ଗୋଟେ ସାଙ୍ଗ ନଈରେ ଭାସିଗଲା, ତାପରେ ପରେ ପରେ ତାକୁ ସମ୍ପୂର୍ଣ୍ଣ ଭାବେ ଆମେ ଯଦି କହିବା ତାଙ୍କୁ ଉଦ୍ଧାର କରିବା ପାଇଁ, ତାକୁ ବଞ୍ଚିବାକୁ ଯାଇକି ଆଉ ୨ ଜଣ ସାଙ୍ଗ ମଧ୍ୟ ନଈକୁ ଡେଇଁଥିଲେ। ଯାହା ଆମକୁ ଜଣାପଡ଼ିଛି ଯେ ସ୍ଥାନୀୟର ଯେଉଁ ଲୋକମାନେ ଅଛନ୍ତି ବା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି, ସେମାନଙ୍କ କହିବା ମୁତାବକ ଯେତେବେଳେ ଗୋଟେ ସାଙ୍ଗ ଯେତେବେଳେ ନଈକୁ ଡେଇଁଥିଲା, ତାକୁ ଉଦ୍ଧାର କରିବା ପାଇଁ ୨ ଜଣ ସାଙ୍ଗ ଡେଇଁଥିଲେ, ଯାହାଫଳରେ ଏଭଳି ଏକ ଘଟଣା ଘଟିଥିଲା। କିନ୍ତୁ ସଙ୍ଗେ ସଙ୍ଗେ ଏଠିକାର ସ୍ଥାନୀୟ ବାସିନ୍ଦା ଯିଏ ଥିଲେ, ସାଙ୍ଗେ ସାଙ୍ଗେ ନଈକୁ ଡେଇଁଥିଲେ ଆଉ ୨ ଜଣଙ୍କୁ ଉଦ୍ଧାର କରିଥିଲେ। ଆଉ ତୃତୀୟକୁ ବି ମଧ୍ୟ ଉଦ୍ଧାର କରିବାକୁ ବହୁତ ପ୍ରକାର ଚେଷ୍ଟା ଚାଲି ରହିଥିଲା, କିନ୍ତୁ ଯେହେତୁ ନଈର ସ୍ରୋତ ଥିଲା, ସେଇ ସ୍ରୋତରେ ସେ ତୃତୀୟ ପିଲା ବା ଯିଏ ରହିଛି ଆକାଶ ବେହେରା, ଯିଏ ମାଛୁଆ ବଜାର ଅଞ୍ଚଳର, ସିଏ ମଧ୍ୟ ଭାସି ଯାଇଛନ୍ତି ଆଉ ସେଇ ସ୍ଥାନରେ ହିଁ ତାଙ୍କୁ ମିଳିନଥିଲା। ତେବେ ଗତକାଲି ରାତିଠାରୁ ହିଁ ଅଗ୍ନିଶମ ବିଭାଗର ଟିମ୍ ସର୍ଚ୍ଚ ଅପରେସନ ଜାରି କରିଛନ୍ତି। ଯେହେତୁ ରାତି ବଢ଼ିଯାଇଥିଲା, ତେବେ ସର୍ଚ୍ଚ ଅପରେସନରେ ଟିକେ ଅସୁବିଧା ମଧ୍ୟ ସୃଷ୍ଟି ହୋଇଥିଲା। ତାପରେ ପରେ ଯଦି କହିବା, ଆଜି ସକାଳ ଭୋରରୁ ଅଗ୍ନିଶମ ବିଭାଗ ଆଉ ଓଡ୍ରାଫ ଉଭୟ ମିଶିକି, ଆପଣ ଜାଣିପାରୁଥିବେ, ମୋ ସହଯୋଗୀ ଆପଣଙ୍କୁ ଭିଜୁଆଲ ଯେଉଁ ଦେଖାଉଛନ୍ତି, ଦୁଇଟି ବୋର୍ଡ ଯୋଉ ରହିଛି, ଗୋଟେ ଅଗ୍ନିଶମ ବିଭାଗର ବୋଟ୍ ରହିଛି, ଗୋଟେ ଓଡ୍ରାଫର ବୋଟ୍ ରହିଛି। ଦୁଇଟି ବୋଟ୍ ମାଧ୍ୟମରେ ସେ ପିଲାଙ୍କୁ ଖୋଜା ଚାଲିଛି। ଯେହେତୁ ତାଙ୍କର ମାନେ ଗୋଟେ ପ୍ରକାରର ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, ଯେହେତୁ ପାଣି ସଂଖ୍ୟା, ପାଣି ଧୀରେ ଧୀରେ ବଢ଼ିବାରେ ଲାଗିଛି, ଉପର ମୁଣ୍ଡରେ ଯେହେତୁ ବର୍ଷା ରହୁଛି, ତେବେ ମହାନଦୀରେ ଆପଣ ଜାଣିଥିବେ ଏହି ସ୍ଥାନରେ ପାଣିର ସ୍ରୋତ ବି ବଢ଼ିଥାଏ ବା ପାଣି ମଧ୍ୟ ବଢ଼ିଥାଏ। ଯେହେତୁ ପାଣି ବଢ଼ିଛି, ତାଙ୍କ ପାଖେ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, କେତେବେଳେ ତାଙ୍କୁ ରେସ୍କ୍ୟୁ କରିବ ବା କେତେବେଳେ ତାଙ୍କୁ ଉଦ୍ଧାର କରିବେ। ସବୁଠୁ ବଡ଼ କଥା ରହୁଛି, ବାରମ୍ବାର ଏଠିକାର ସ୍ଥାନୀୟ ଲୋକ ବା କଥା ଯଦି କହିବା, ବାରମ୍ବାର ଏଠି ଅଭିଯୋଗ କରୁଛନ୍ତି ପୋଲିସ ପ୍ରଶାସନ ଆଗରେ, ଜିଲ୍ଲା ପ୍ରଶାସନ ଆଗରେ ଯେ ଏଇଠି ବାରମ୍ବାର ସମସ୍ତେ ଆସୁଛନ୍ତି, ଫଟୋ ଉଠାଉଛନ୍ତି, ରିଲ୍ସ କରୁଛନ୍ତି, କିନ୍ତୁ ଏଇଠି କେହି ମାନା କରିବାକୁ ବା କେହି ତାକୁ ବାରଣ କରିବା ପାଇଁ କେହି ନାହାନ୍ତି। ପୋଲିସ ତା କାମ କରିଛି। ପୋଲିସ ଗୋଟେ ବୋର୍ଡରେ ଖାଲି ଲେଖିଦେଇଛି, ଏଠି ବିପଦ ସଂକୁଳ ଅବସ୍ଥାରେ ଏଠି ଫଟୋ ଉଠାଇବା ବାରଣ କରାଯାଇଛି ବା ଏଠି ଗାଧୋଇବାକୁ ମନା କରାଯାଇଛି। ତା ସତ୍ତ୍ୱେ ବି ଏଠିକାର ଯେ ରହୁଛନ୍ତି ବା ଯେଉଁମାନେ ବାହାର ଦୂର ଦୂରାନ୍ତରୁ ଆସୁଛନ୍ତି, ଟୁରିଷ୍ଟ ମାନେ ଆସୁଛନ୍ତି ବା ଯୋଉ ପର୍ଯ୍ୟଟକ ମାନେ ଆସୁଛନ୍ତି, ସେମାନେ ଆସିକି ଏଠି ହିଁ ଫଟୋ ମଧ୍ୟ ଉଠାଉଛନ୍ତି। ଆପଣ ଦେଖିପାରୁଥିବେ, ଦୁଇ ଦୁଇଟି ବୋଟ ମାଧ୍ୟମରେ ମଧ୍ୟ ରେସ୍କ୍ୟୁ ଚାଲିଛି। ଏବେ ଓଡ୍ରାଫର ଯୋଉ ଟିମ୍ ଏବେ ପୁଣି କୂଳକୁ ଆସିଛି, ପୁଣି ଆଉ ଥରେ ଭିତରକୁ ଯିବ ଆଉ ତାଙ୍କର ରେସ୍କ୍ୟୁ ଅପରେସନ ପୁଣି ଆଉ ଥରେ ଆରମ୍ଭ କରିବ। ତେବେ ଯଦି ଘଟଣା ବାବଦରେ ଯଦି କହିବା, ଗୋଟେ ନରାଜ ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟକର ସୃଷ୍ଟି କରିଛି, ଯେହେତୁ ଅତି ବୟସ ଯଦି କହିବା, ଯିଏ ଆକାଶ ବେହେରା ଥିଲେ, ତାଙ୍କ ବୟସ 20ରୁ 22 ବର୍ଷ ହବ।
ନିହାତି ଭାବରେ ଇଏ ବଡ଼ ଦୁଃଖଦ ଘଟଣା। ଯଦିଓ ଦୁଇ ସାଙ୍ଗ ଉଦ୍ଧାର ହୋଇଛନ୍ତି, କିନ୍ତୁ ଜଣେ ସାଙ୍ଗ ଏବେ ବି ନିଖୋଜ ରହିଛନ୍ତି ଏବଂ ପାଣି ଭିତରେ ଅଗ୍ନିଶମ ବିଭାଗର ଗୋଟିଏ ବୋଟ୍ ଏବଂ ଓଡ୍ରାଫର ଗୋଟିଏ ବୋଟ୍ ବର୍ତ୍ତମାନ ବି ପାଣିରେ ଖୋଜାଖୋଜି ଜାରି ରଖିଛନ୍ତି।
ଆଉ ସିଏ
ସ୍ଥିତି ଉପରେ ନଜର ରଖିଥାନ୍ତୁ ବିଶ୍ୱଜିତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।